ବିଜୁ ପଟ୍ଟନାୟକ ଅଲଗା ଥିଲା, ନବୀନ ବାବୁ, ତମର ସେ କଲିଜା କୁଆଡ଼େ? ସେ ହିମାଳୟ ହେଲେ ତମେ ଗୋଡ଼ି ଗୋଡ଼ି। ଆରେ 17ଟା ଜିଲ୍ଲା ଗୋଟେ ରାତି ପଇଲା ସେ କରିଦେଲା 30 ଜିଲ୍ଲା, ତମେ ଗୋଟାଏ ଜିଲ୍ଲା କରିପାରୁନ ପଦ୍ମପୁର। ନାଇଁ, ପଦ୍ମପୁର କର, ଆମେ ଅଭିନନ୍ଦନ ପଦ୍ମପୁରବାସୀଙ୍କ ପାଇଁ। ସେମାନେ ବଡ଼ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି। ଆଦିବାସୀ ଭରା, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, ତାକୁ ଜିଲ୍ଲା କରିଦେବ, ଆମେ welcome. କିନ୍ତୁ ନବୀନ ବାବୁ, ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁ 10 ବର୍ଷ, 22 ବର୍ଷ ହେଲାଣି, 10 ବର୍ଷ ହେଲା ତମେ କହିଛ, କଲ? ଗଞ୍ଜାମ ଜିଲ୍ଲା ବିରାଟ ଜିଲ୍ଲା, 62ଟା ଜିଲ୍ଲା ପରିଷଦ ଜିଲ୍ଲା କଲ, 65ଟା କଲ। ଇଆଡ଼େ ଆସ୍କା କରିବ ବୋଲି କହିଥିଲ ଗଞ୍ଜାମ ଜିଲ୍ଲାକୁ, 65ଟା ଜିଲ୍ଲା ପରିଷଦ କଲ। ତାପରେ ମୟୂରଭଞ୍ଜ, ହଁ, 61ଟା ଜିଲ୍ଲା ପରିଷଦ କଲ। ରାଇରଙ୍ଗପୁର କରିବା ପାଇଁ କର। ପଦ୍ମପୁରକୁ ଆମେ ଅଭିନନ୍ଦନ ଜଣାଉଛୁ। ପଦ୍ମପୁରବାସୀ ବଡ଼ ଦୁଃଖରେ ଅଛନ୍ତି, ତାଙ୍କ ହବା ଦରକାର, ତୁରନ୍ତ ତାଙ୍କର ଜିଲ୍ଲା କର। ତା ସହିତ ଗଞ୍ଜାମକୁ ଦି ଭାଗ କରି ଆସ୍କା ଏବଂ ରାଇରଙ୍ଗପୁରରେ ମୟୂରଭଞ୍ଜକୁ ନେଇକି ତୁରନ୍ତ ଜିଲ୍ଲା କର। ଆଉ ଭୁବନେଶ୍ୱର 20 ବର୍ଷ ହେଲା ଜବାବ ଦେଇଛି, କିନ୍ତୁ ବିଜୁ ପଟ୍ଟନାୟକ ଅଲଗା ଥିଲା, ନବୀନ ବାବୁ, ତମର ସେ କଲିଜା କୁଆଡ଼େ? ସେ ହିମାଳୟ ହେଲେ ତମେ ଗୋଡ଼ି ଗୋଡ଼ି। ଆରେ 17ଟା ଜିଲ୍ଲା ଗୋଟେ ରାତି ପଇଲା ସେ କରିଦେଲା 30 ଜିଲ୍ଲା, ତମେ ଗୋଟାଏ ଜିଲ୍ଲା କରିପାରୁନ ପଦ୍ମପୁର। ଏ ଭୋଟଟା ବୋଲି କହିଦେଇଛ ବିକେଳରେ 2023 ଡିସେମ୍ବର ସୁଦ୍ଧା, ତମେ ଖାଲି ଡିସେମ୍ବର କରିଦିଅ, ତାକୁ ଆମେ ଅଭିନନ୍ଦନ। କିନ୍ତୁ ଆମେ ଛାଡ଼ିବୁ, ଗଞ୍ଜାମ ବାଲା ଛାଡ଼ିବେ, ଭୁବନେଶ୍ୱର ବାଲା ଆମେ ଛାଡ଼ିବୁ, ମୟୂରଭଞ୍ଜ ବାଲା ଛାଡ଼ିବେ? ତେଣୁକରି ଚାରିଆଡ଼ିକି ବିଚାର କରିକି କମେଣ୍ଟ ଦିଅ।